ମୋର ରିଅଲ୍ ଲାଇଫ୍ରେ ଇତିକା ହେଉଛନ୍ତି ସାନ ଭଉଣୀ ଭଳି, କିନ୍ତୁ ଦର୍ଶକ ଯେତେବେଳେ ଆମକୁ ଭଲ ପାଇବା ଦେଇଥିଲେ ଆଜ୍ ଏ କପୁଲ ହିସାବରେ, ଆମର ନ୍ୟୁଜ୍ ଚ୍ୟାନେଲ୍ କନକ ଟିଭିର ଯେଉଁ ଶୋ ଥିଲା, ସେଥିରେ ଆମେ କରିଥିଲୁ, ଅନେକ ସଫଳତା ସେ ଶୋ ଯେଉଁ ଆମେ ଯାଇଥିଲେ ନାଇଁ କି?
ଆଜ୍ଞା।
ତେଣୁ ଦର୍ଶକଙ୍କ ଆଖିରେ ଆମେ ବହୁତ ଭଲ ପାଇବା ଆମକୁ ଦେଇଛନ୍ତି।
ମାନେ ଏମିତି ବି ହେଇଛି, ଏୟାରପୋର୍ଟରେ ମତେ ଶୁଣିବାକୁ ପଡିଛି କି ଆଉ ଆପଣ ଆଉ ରାଜୁ ଭାଇଙ୍କୁ ବାହା ହେଇଗଲେ, ଭୋଜି ଦେଲେନି, ଜଣେଇଲେନି। ମାନେ ସେତେବେଳେ ରାଜୁ ଭାଇଙ୍କର ଆଉ ଅଳ୍ପ ଦିନ ବାହାଘର ଥାଏ। ମୁଁ କହିଲି ହଉ, ଭାଉଜ ଆଇଲେ ଦେବେ ଧରିକି। ମୁଁ ତାଙ୍କର ପ୍ରକୃତ ଭାଉଜ ନୁହଁ, ମୋର ଆଉ ଜଣେ ଭାଉଜ ଅଛନ୍ତି, ସେ ହଉଛନ୍ତି ସୋନାଲି ଭାଉଜ। ସୋନାଲି ଭାଉଜ ମାନେ ସଚ୍ ଏ ସୁଇଟ୍ ପର୍ସନାଲିଟି ଆଉ ବହୁତ ବଢ଼ିଆ। ମୁଁ ତାଙ୍କୁ ରିଲ୍ସରେ ଦେଖୁଥିଲି, ଆଉ ଯେତେବେଳେ ପାଖରେ ମୋତେ କନ୍ୟା ଡାକରାରେ ବି ବହୁତ ଥର ଭାଇ ଡାକିଛନ୍ତି, ବଟ୍ ମୁଁ ଯାଇପାରିନି, କାରଣ ଏତେ ବିଜି ସିଡ୍ୟୁଲ୍ ଭିତରୁ, ବାହାଘରିଆ ବ୍ୟସ୍ତ ଭିତରେ ମୁଁ ଆଉ ଯାଇପାରିନି। ମୁଁ ସବୁଠୁ ଖୁସି ଲାଗୁଛି କି ମୋର ଯେହେତୁ ଭାଇ ନାହିଁ, ମୁଁ ଭାଇଙ୍କୁ ଭାଇ ବୋଲି ଭାବେ, ଆଉ ଭାଇଙ୍କୁ ମୁଁ ଖାଲି କହିଦେଇଥିଲି, ଆଉ ଭାଉଜ ଭାଇ ଏତେ ଦୂରରୁ ଆସିକି ପହଞ୍ଚିଛନ୍ତି, that's enough for me. ଆଉ କ'ଣ ଦରକାର? ହଁ କି? ଆଲୋ ଆଲୋ,
ସତରଙ୍କ ସହିତ।
ହଁ, ତାହେଲେ ବହୁତ ବହୁତ ବଢ଼ିଆ କଥା। ଭାଇ ନାଚିଲେ, କେମିତି ଲାଗିଲା ଆପଣଙ୍କୁ?
ନା, ବହୁତ ଭଲ ଲାଗିଲା। ଇତିକା ବାହାଘର ଆମେ ଡ୍ୟାନ୍ସ ନ କଲେ ଭଲ ଲାଗିବ? ନିହାତି ପୁରା ଗାଦୁଲ ଗାଦୁଲ ଲାଗିଲା। ରେଡ଼ି ଚାଲୁ।
Thank you.